ମୋର ଦୋଷ କ'ଣ? କାହିଁକି ମୋତେ ଦୁଃଖ ଦେଲ ଭଗବାନ? ସବୁ ପିଲାଙ୍କ ପରି ମୋ ମନରେ ବି ଅନେକ ସ୍ୱପ୍ନ ଥିଲା, କିନ୍ତୁ ତାକୁ ପୂରଣ କରିବାର ସୁଯୋଗ ମୋତେ ଦେଲନି। ମୋ ସାଙ୍ଗରେ ଅନ୍ୟାୟ କରିଛ ଭଗବାନ। ମୋର ଗୋଟିଏ ପ୍ରଶ୍ନ, ଏ ବୟସରେ ମୋତେ ଯେଉଁ ଦୁଃଖ ଦେଲ, ତାକୁ ମୁଁ ସହିବି କେମିତି? ମୋର ଏତିକି ପ୍ରାର୍ଥନା, ଏମିତି ଦୁଃଖ ଆଉ କାହାକୁ ନ ଦିଅ ଭଗବାନ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟଟିକୁ ଟିକେ ଭଲରେ ଦେଖନ୍ତୁ। ହୁଏତ ଆପଣ ଭାବୁଥିବେ, ଏତେ ଛୋଟ ଝିଅଟି ଏତେ କାମ କାହିଁକି କରୁଛି? କେତେବେଳେ ଘର ଓଳାଉଛି ତ ଆଉ କେତେବେଳେ ଜାଳ ଆଣି ରଖୁଛି, ପୁଣି କେତେବେଳେ ମୁଢ଼ିକୁ ପାଣିରେ ମିଶାଇ ଖାଇଦେଉଛି। କୁଆଡ଼େ ଯାଇଛନ୍ତି ତାଙ୍କ ମା? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ପଛରେ ଥିବା କାହାଣୀ ଶୁଣିଲେ ଆପଣଙ୍କ ଆଖିର ଲୁହ ଆଉ ବୋଲ ମାନିବ ନାହିଁ। ଆଉ ଆପଣ କହିବେ, ଭଗବାନ କାହିଁକି ଏତେ ଦୁଃଖ ଏଇ ଝିଅଟିକୁ ଦେଲେ? ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତରେ ମଧୁସୂଦନଙ୍କର ଘର। ପରିବାର ଚଳାଇବା ପାଇଁ ମୂଲ ମଜୁରୀ ଲାଗୁଥିଲେ, ହେଲେ ଟଙ୍କା ଅଭାବରୁ କ୍ୟାନ୍ସର ରୋଗରେ ଆଖି ବୁଜିଦେଲେ। ଆଉ ସ୍ୱାମୀ ଯିବା ପରେ ରେବତୀ ଝିଅକୁ ମଣିଷ କରିବାକୁ ଅଙ୍ଗନବାଡ଼ିରେ କାମ କରୁଥିଲେ। କରୋନା ସମୟରେ ସମ୍ମୁଖ ଯୋଦ୍ଧା ଭାବରେ ଲୋକଙ୍କୁ ସଚେତନ କରୁ କରୁ ନିଜେ କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଦେଲେ। ମାତ୍ର 9 ବର୍ଷର କଅଁଳ ପିଲାଟିକୁ ବାପା ମା ଛେଉଣ୍ଡ କରିଦେଲା ଏ ନିଷ୍ଠୁର କରୋନା। ବାପା ମାଙ୍କ ମୃତ୍ୟୁ ପରେ ପରିବାରର ଅନ୍ୟ କେହି ବି ନାହାନ୍ତି, କେବଳ ବୁଢ଼ୀ ଆଈ ବଞ୍ଚିଛି। ଯେଉଁ 5 କିଲୋ ଚାଉଳ ଓ ଭତ୍ତା ପାଉଛି, ସେତିକିରେ ବଞ୍ଚିବାକୁ ପଡ଼ୁଛି ଏଇ ଆଈ ଆଉ ନାତୁଣୀ ଜ୍ୟୋତିଙ୍କୁ। ସେପଟେ ମାଆର ଫଟୋକୁ ଦେଖି କେବଳ କାନ୍ଦିବା ଛଡ଼ା ଆଉ କିଛି ବି ଉପାୟ ନାହିଁ ଜ୍ୟୋତିଙ୍କ ପାଖରେ।
ଯାହା ଯେ ବହି, ସ୍କୁଲ ବହି ମୋତେ ସେଇଟାକୁ ପଢ଼ୁଛି, ଆଉ ଯାହା ଅଛି ସେଇଟାକୁ ଖାଉଛି। ମନେ ପଡ଼ୁଛି ମୋତେ ପଢ଼ିବା ପାଇଁ ଖର୍ଚ୍ଚ ଉଠାନ୍ତୁ ଆଉ ମୋ ରହିବା କା ପାଇଁ ଘର ଦିଅନ୍ତୁ। ମୋ ପାଖରେ ଆଈ ରହୁଛନ୍ତି।
ସେ ଚଳିବାର କଷ୍ଟ ହେଉଛି ତାର, କିସ କରିବି? ମୋର ଆଉ ବାପ ବି ଗତିରେ ନାହିଁ, ଆଉ କିସ କରିବି? ଆଉ ତାରି କତିରେ ପଡ଼ିଛି, ଆଉ ରୋଜଗାର କିଛି ନାହିଁ ବାପ। ଏଇ ଚାଉଳ ଟାଉଳ ପାଇ ସେଇଆକୁ ସରକାର ଭରସା। ତାକୁ ଟିକେ ଇଏ କର ବାପ, ବଡ଼ ମଣିଷ କର ଟିକେ। ଆଉ ତାଙ୍କ ଘର ଦ୍ୱାର ଟିକେ ନାହିଁ, ଆଉ ସେଇରକମ ସେ ଚଳାଚୁଳି ତମେ କର ବାପ ତାକୁ। ଆଉ
ପିଲାର ପାଠପଢ଼ା,
ପାଠ ପଢ଼ା ଚଳାଚୁଳି ତାକୁ ଟିକେ ଇଏ କର ବାପ, ତାର ତ କେହି ନାହିଁ। ଆଉ ସମସ୍ତେ ସରକାର ଯୋଗାଇ ଦିଅନ୍ତୁ ତାକୁ।
ସେପଟେ କୁନି ଝିଅଟିର ଏଭଳି ଅବସ୍ଥା ଦେଖି ସାହି ପଡ଼ିଶାଙ୍କ ଆଖିରୁ ଲୁହ ବି ଶୁଖୁନି। ପରିବାରର ଅନ୍ୟ କେହି ସଦସ୍ୟ ନଥିବାରୁ ବାପା ମାଆଙ୍କୁ ଝୁରି ଝୁରି ନ ଖାଇ ନ ପିଇ ଭୋକ ଉପାସରେ ଭଙ୍ଗା ଛପର ଘରେ ପଡ଼ି ରହିଛି କୁନି ଝିଅ। ଏଭଳି ସ୍ଥିତିରେ ସାହି ପଡ଼ିଶା ପିଲାଟିକୁ ଖାଇବାକୁ ଦେବା ସହ ଦେଖାଶୁଣା ବି କରୁଛନ୍ତି। ଅନ୍ୟ ପକ୍ଷରେ ଛୋଟ ଝିଅଟିକୁ କେମିତି ଲାଳନ ପାଳନ କରିବେ, ତାକୁ ନେଇ ଏବେ ଗ୍ରାମବାସୀ ଚିନ୍ତିତ ହୋଇପଡ଼ିଛନ୍ତି।
ସେ ତାଙ୍କ ଯେତେବେଳେ ମାନେ ଛୋଟବେଳେ ମାନେ ଜନ୍ମ ହେଇନଥିଲେ, ତାଙ୍କ ମା, ତାଙ୍କ ବାପା ହେଉଛି ଆପଣଙ୍କର ହେଉଛି କ୍ୟାନ୍ସରରେ ମୃତ୍ୟୁବରଣ କଲେ। ତାଙ୍କ ମା ଲୋକ ଘରେ କାମ କରିକି ପିଲାଟାକୁ ପାଠ ପଢ଼ିବାର ବହୁତ ସ୍ୱପ୍ନ ଦେଖିଥିଲେ। ଆଉ ତ ପରବର୍ତ୍ତୀ ସମୟରେ ଆମର 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ନୟାବାଲିରେ ସେ ପାଚିକା ଭାବରେ ନିଯୁକ୍ତି ପାଇଥିଲେ। ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହିକି ସେ ଲୋକଙ୍କର ଯେଉଁ କରୋନା ସମୟରେ ସେବା କରୁଥିଲେ, ସେଥିରେ ସେ ମୃତ୍ୟୁବରଣ କଲେ। ତ ବର୍ତ୍ତମାନ ସେ ନିଃସହାୟ ଅଛନ୍ତି। ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ସ୍ୱର୍ଗଦ୍ୱାର ବାଲେଶ୍ୱରରେ କି ଶବଦାହ କରାଗଲା। ବର୍ତ୍ତମାନ ସେ ନିଃସହାୟ, ତାଙ୍କ ପାଖରେ କେହି ନାହାନ୍ତି। 60 ବର୍ଷର ବୃଦ୍ଧା ଆଈ ଜଣେ ତାଙ୍କ ପାଖରେ ଅଛନ୍ତି, ଯିଏକି ତାଙ୍କର ଲାଳନ ପାଳନ ଦାୟିତ୍ୱ ବର୍ତ୍ତମାନ ନେଉଛନ୍ତି। ଆଉ ତ ସେ ପିଲା, ମୁଁ ସରକାରଙ୍କୁ ନିବେଦନ କରିବି, ସେ ପିଲା କିପରି ଭାବରେ ଭଲ ପାଠ ପଢ଼ିକି କେମିତି ବଡ଼ ମଣିଷ ହେଇପାରିବ କି ଚାକିରିଟେ କରିପାରିବ କି ବି ସରକାରଙ୍କ ତରଫରୁ ଘରଟିଏ ତାଙ୍କର ନାହିଁ, କେମିତି ଘରଟିଏ ପାଇପାରିବେ ଆଉ କେମିତି ଦିନକୁ ଗଣ୍ଡେ ଖାଇପାରିବେ, ରହିପାରିବେ ଭଲରେ। ଆଉ ସେ ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ସରକାରଙ୍କର ଟିକେ ଦୃଷ୍ଟି ତାଙ୍କ ଉପରେ ପଡ଼ୁ।
ସେଟା ପିଲା 7 ମାସର ଥିଲାବେଳେ ତା ବାପା କୌଣସି ରୋଗରେ ତାଙ୍କର ଏକ୍ସପାୟାର କରିଗଲା। ତ ପିଲା ଜନ୍ମ ହେବା ପରେ ତାଙ୍କ ମା ଯେମିତି ଦୁଃଖ କଷ୍ଟ ତାକୁ ସମ୍ଭାଳୁଥିଲେ। ତାଙ୍କ ପରେ ତାଙ୍କର କିଛି ଗୋଟେ ଚାକିରି ଆସିଲା, ଯେଉଁ ଅଙ୍ଗନବାଡ଼ି ଚାକିରିଟେ, ସେ ସହାୟତା ପରେ କାମ କରୁଥିଲେ। ତାପରେ ସେ ଅଙ୍ଗନବାଡ଼ି ଯେଉଁ କୋଭିଡ଼ ସେଣ୍ଟର ହେଲା, ସେ ଘୁରି ଘୁରି ତାଙ୍କର କୋଭିଡ଼ ହେଇଗଲା। କୋଭିଡ଼ ଥିଲା, ଜ୍ୟୋତି ମେଡ଼ିକାଲରେ ଥିଲେ, ତାଙ୍କ ସେଇଠି ଏକ୍ସପାୟାର କଲା।
ତେଣୁ ପିଲା ଏବେ ପୁରା ନିଃସହାୟ, ପିଲାକେ ଦେଖିବାର ନାହିଁ। ତା ଆଈ ପାଖରେ ପିଲା ରହୁଛି ଏବେ। ସେଟା ମୁଁ ତା'ର ଭାଇ ହୁଏ। ତାଙ୍କର ଏଠି ଅଛନ୍ତି ଆତ୍ମୀୟ ସମ୍ପର୍କୀୟ, କିନ୍ତୁ ପିଲାର ଏବେ ସମ୍ପୂର୍ଣ୍ଣ ନିଃସହାୟ, ତା ଆଈ ପାଖରେ ରହୁଛି ଏବେ।
ସମ୍ପୂର୍ଣ୍ଣ ବେସାହାରା ହେଇଛି।
ହଁ, ବେସାହାରା, ପିଲା ପୁରା ବେସାହାରା ପୁରା।
କ'ଣ ନିବେଦନ ରଖିବେ?
ତେଣୁ ମୋର କହିବା ଉଦ୍ଦେଶ୍ୟ, ପିଲାର ପାଠପଢ଼ାଠୁ ଆରମ୍ଭ କରି ତା'ର ଘର ଫର ନାହିଁ, ତା ଘର ଦେବାକୁ ସରକାରଙ୍କୁ କରୁଛି, ରିକ୍ୱେଷ୍ଟ କରୁଛି। ତାପରେ ତାଙ୍କର ପିଲାର ଖିଆ ପିଆ ବ୍ୟବସ୍ଥା କରନ୍ତୁ ସାର୍, ଯେମିତି ପିଲାଟା ପାଠ ପଢ଼ି ଯେମିତି ଆଗକୁ ଟିକେ ବଢ଼ିପାରିବ। ସରକାର ରିକ୍ୱେଷ୍ଟ, ସେ ସରକାର କିଛି ତାଙ୍କର ବ୍ୟବସ୍ଥା କିଛି କରନ୍ତୁ।
ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।